ଅମୃତ ପାଇଁ, ଏ ମନୁଷ୍ୟ ସମାଜ ପାଇଁ ଅମୃତର ମୂଲ୍ୟ ମୂଲ୍ୟହୀନ ହେଇଯିବ।
ଏ ଗୌର, ଏ ଗୌର, ତମ କହିବା ଅନୁସାରେ ମୁଁ ଦୁଇ ଭାଇଙ୍କୁ ଅମୃତ ପିଇବାକୁ ଦେବି। ମୁଁ ବିଷ ଜଳ ଜଳରେ ମରିବାକୁ ଚାହେଁ।
ତମ ଦି ଭାଇ ଅମୃତ ପିଇବେ?
କେମିତି କୁହ?
ତମେ ନା?
ମୁଁ ନା, ମୁଁ।
ତମେ ମତେ ଡିଭୋର୍ସ ଦେଇଦିଅ। ହଁ, ମୁଁ ଯାହା କହୁଛି ଠିକ କହୁଛି। ଆଉ ତମେ ଯଦି ମୋ ସହିତ ରୁହ, ତମ ଭାଉଜ ତମ ଦି ଭାଇକି ସାଥିରେ ବଞ୍ଚିବାକୁ ଦେବେନି, ବଞ୍ଚିବାକୁ ଦେବେନି ସେ।
ହେଲେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ମଣିଷ ଯାହା ଚାହେଁ, ଭଗବାନ ସେସବୁ କରିଦିଅନ୍ତିନି କାଜଲ। ଆରେ ମୁଁ ଜଣେ ମୁସଲମାନ, ମୋ ସହିତ ରହିଲେ ତମ ଭାଇମାନଙ୍କ ପାଇଁ ତୁମେ କାନ୍ଦି କାନ୍ଦି ମରିବ, ଆଉ ତମ ଦି ଭାଇ ତମ ପାଇଁ ବି କାନ୍ଦି କାନ୍ଦି ମରିବେ। ମୋ କଥା ତମେ ମତେ ଡିଭୋର୍ସ ଦେଇଦିଅ।
କୌଣସି ପରିସ୍ଥିତିରେ ମୁଁ ତମକୁ ଡିଭୋର୍ସ ଦେଇପାରିବିନି।
ଆରେ ତମେ କଣ ମତେ ଅପରାଧୀ ସଜେଇବାକୁ ଚାହୁଁଛ? ଦୂର ଦିଗ୍ବଳୟରେ ଥାଇ ଜହ୍ନ ପାଇଁ କଇଁ ଯଦି ଫୁଟି ପାରୁଛି, ମେଘ ପାଇଁ ଚାତକ ପକ୍ଷୀ ଯଦି ଝୁରି ମରି ପାରୁଛି, ତୁମେ ଭାବନି ଯେ ତମ କଥା ମୁଁ କେବେ ଭାବିବିନି ବୋଲି।
ଏ ଗୌର!
ଘରେ ଚାଲୁଥିବା ସବୁ ଯୁଗରେ।
ଏ କାଜଲ, ତମକୁ ରାତିର ଶେଷ ପ୍ରହରର କୁଆଖାରା ଲିଭିବା, ପହିଲି ସକାଳର କୁହା କୋଇଲି ଡାକ ଯାଏ, ମୁଁ କେବଳ ତମ କଥା ହିଁ ଭାବୁଥିବି।
ତମେ ମିଛ କହୁଛ, ଏ ତମେ ମିଛ କହୁଛ।
ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି, ନା ମୋ ମନର କଥା କାହା ପାଖରେ ମୁଁ ଖୋଲି କହିପାରୁଛି। ଏବେ ବି ମୋ ବିବେକ ମତେ ବାରମ୍ବାର କହୁଛି, ଏ ଗୌର, ଏ ତୋରି ପାଇଁ ଗୌର, କେବଳ ତୋରି ପାଇଁ ଏ ସମାଜର ବଡ଼ ଦାଣ୍ଡ ମନା।
ଭାଙ୍ଗିଲା ସଂସାର, ଲିଭିଲା ସିନ୍ଦୁର, ଛିଡ଼ିଗଲା ପ୍ରେମ ଡୋର। ସଧବା ସୁନ୍ଦରୀ ସାଜିଲା ବିଧବା, ସ୍ୱାମୀ ହେଲା ସାତ ପର। ବୁଡ଼ିନି ସୂରୁଜ ଆସିଲା ଅନ୍ଧାର, ଭାଙ୍ଗିଲା ଦେଖ ପ୍ରେମର ମନ୍ଦିର। ଘର ଖାଲି ଛଳନା। ତୋ ଲାଗି ବଡ଼ ଦାଣ୍ଡ ମନା ମନାରେ, ତୋ ଲାଗି।